ଯାଉଛି ଦିନ, ବଢୁଛି ବିଶ୍ୱ ଚିନ୍ତା। ଦିନକୁ ଦିନ ବ୍ୟାପକ ହେଉଛି ଯୁଦ୍ଧର ଭୟାବହତା। ଏହା ମଧ୍ୟରେ ଇସ୍ରାଏଲ-ହମାସ ଯୁଦ୍ଧକୁ ବିତିଛି 24 ଦିନ। ଯୁଦ୍ଧରେ ଦୁଇ ଦେଶ ମଧ୍ୟରେ ମୃତ୍ୟୁ ସଂଖ୍ୟା 9000 ଟପିଲାଣି। କେବେ ଯୁଦ୍ଧ ବନ୍ଦ ହେବ, କେବେ ଶାନ୍ତି ଫେରିବ, ଏନେଇ ଚିନ୍ତାରେ ରହିଛନ୍ତି ସାଧାରଣ ଜନତା। ଏହାରି ମଧ୍ୟରେ ଭିକ୍ଟିମ୍ କାର୍ଡ ଖେଳୁଛି ହମାସ। ଡାକ୍ତରଖାନାରେ ଆକ୍ରମଣ ଘଟଣା ହେଉ ଅବା ଯୁଦ୍ଧରେ ପିଲାମାନଙ୍କ ମୃତ୍ୟୁକୁ ନେଇ ଭିକ୍ଟିମ୍ କାର୍ଡ ଖେଳୁଛି। ଯୁଦ୍ଧ ବନ୍ଦ ପାଇଁ ମଧ୍ୟ ଦାବି କରୁଛି ହମାସ। ସେପଟେ ପାଲେଷ୍ଟାଇନ ହମାସ ପାଇଁ ଜାତିସଂଘରେ ଓକିଲାତି କରୁଛି। ତେବେ ଇସ୍ରାଏଲ ଏଥିପ୍ରତି ଧ୍ୟାନ ନ ଦେଇ ଆକ୍ରମଣ ଜାରି ରଖିଛି। ମୁସଲିମ ରାଷ୍ଟ୍ରମାନେ ହମାସକୁ ସହାୟତା ଯୋଗାଇବା ସହ ଇସ୍ରାଏଲ ତୁରନ୍ତ ଯୁଦ୍ଧ ବନ୍ଦ କରୁ ବୋଲି ଦାବି କରି ଆସୁଛନ୍ତି। ସେପଟେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି, ଯୁଦ୍ଧ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି, ଏହା ଲମ୍ବା ଅବଧି ପର୍ଯ୍ୟନ୍ତ ଚାଲିବା କଷ୍ଟକର। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନିଜ ଦେଶବାସୀଙ୍କୁ ଏଭଳି କିଛି ଉଦ୍ବୋଧନ ଦେବା ପରେ କେବଳ ପାଲେଷ୍ଟାଇନ ନୁହେଁ, ବରଂ ପୁରା ବିଶ୍ୱରେ ଛନକା ବସିଛି। ଗାଜାରେ ଇସ୍ରାଏଲ ବିଧ୍ୱଂସୀ ଲୀଳା ରଚିଥିବା ବେଳେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରବେଶ କରିବା ସଂକେତ ଆହୁରି ଭୟ ବଢ଼ାଇଛି। ଇସ୍ରାଏଲ ସେନା ଗାଜାର ସ୍ଥଳଭାଗରେ ପ୍ରବେଶ କରିସାରିଛି। ଜଳ, ସ୍ଥଳ, ବାୟୁ ତିନି ଦିଗରୁ ଇସ୍ରାଏଲ ଆକ୍ରମଣକୁ କରିଛି ଜୋରଦାର। ଇସ୍ରାଏଲର ଲକ୍ଷ୍ୟ ହେଉଛି ଶତ୍ରୁକୁ ହରାଇବା ସହ ଶତ୍ରୁ ମାଟିରେ ନିଜ ଅସ୍ତିତ୍ୱକୁ ଜାହିର କରିବା। ଆମେ ବିଜୟ ହେବା ବୋଲି ଆହ୍ୱାନ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ତେବେ ଗାଜାରେ ଇସ୍ରାଏଲ ସେନା ପ୍ରବେଶ କରି ଗ୍ରାଉଣ୍ଡ ଅପରେସନ ଜୋରଦାର କରିଥିବା ବେଳେ ଏହା ମଧ୍ୟରେ କିଛି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଇସ୍ରାଏଲ ସେନା ଗାଜାରେ କିଛି ଅଞ୍ଚଳରେ ଇସ୍ରାଏଲ ପତାକା ଉଡ଼ାଉଥିବା ଦେଖିବାକୁ ମିଳିଛି। ସେପଟେ ଇସ୍ରାଏଲ ହମାସର 150 ଅଣ୍ଡରଗ୍ରାଉଣ୍ଡ ଟାର୍ଗେଟକୁ ଧ୍ୱଂସ କରିଥିବା ଦାବି କରୁଛି। ଗ୍ରାଉଣ୍ଡ ଅପରେସନ ବେଳେ ଇସ୍ରାଏଲ ସେନା ଓ ହମାସ ଆତଙ୍କବାଦୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳୁଛି। ଚାରିପଟୁ ଇସ୍ରାଏଲ ଗାଜାକୁ ଘେରିଛି। ସେପଟେ ଜାତିସଂଘର ଦୁମୁହାଁ ନୀତି ମଧ୍ୟ ସାମ୍ନାକୁ ଆସିଛି। ଏପଟେ କିଛି କ୍ଷେତ୍ରରେ ଜାତିସଂଘ ଇସ୍ରାଏଲକୁ ସମର୍ଥନ କରୁଥିବା ବେଳେ ଅନ୍ୟପଟେ ଗାଜା କ୍ଷେତ୍ରରେ ହମାସକୁ ମଧ୍ୟ ସମର୍ଥନ କରୁଥିବା ଦେଖିବାକୁ ପଡୁଛି। ତେବେ ଯୁଦ୍ଧ ଭିତରେ ଜନସାଧାରଣ ଅଣନିଶ୍ୱାସୀ ହୋଇପଡୁଥିବା ବେଳେ ସଭିଏଁ ଶାନ୍ତି ଅପେକ୍ଷାରେ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।